ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଗୋଟିଏ ସ୍କିମ୍ ବିଷୟରେ କଥା ହେବା, ଯେଉଁଥିରେ କି ଆପଣ ଗୋଟିଏ ସ୍କିମ୍ରେ ଟଙ୍କା ଇନଭେଷ୍ଟ କରି ଦୁଇଟି ସ୍କିମ୍ର ଟଙ୍କାର ଲାଭ ନେଇପାରିବେ, ଯାହାଦ୍ୱାରା ଆପଣମାନଙ୍କ ଟଙ୍କା ସୁରକ୍ଷିତ ରହିବା ସହିତ ଆପଣମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଟଙ୍କାର ବେନିଫିଟ୍ ପାଇପାରିବେ। ତ ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଗତ ଭିଡ଼ିଓମାନଙ୍କରେ ମୁଁ ପୋଷ୍ଟ ଅଫିସରେ ଥିବା ପ୍ରାୟତଃ ସମସ୍ତ ସ୍କିମ୍ର ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ ଆମର ପ୍ଲେଲିଷ୍ଟରେ ଆପଣଙ୍କର ପୋଷ୍ଟ ଅଫିସ୍ ରିଲେଟେଡ଼୍ ସମସ୍ତ ସ୍କିମ୍ର ଗୋଟି ଗୋଟି ଭିଡ଼ିଓ ସେଥିରେ ଅପଲୋଡ଼ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କଥା ଆସିଲା ପୋଷ୍ଟ ଅଫିସ୍। ତ ଟଙ୍କା ରଖିବା ପାଇଁ ଆପଣଙ୍କ ମନରେ ଯେତେବେଳେ ପ୍ରଶ୍ନ ଆସେ ଯେ ଟଙ୍କା କେଉଁଠାରେ ଇନଭେଷ୍ଟ କରିବେ, ତ ଆପଣମାନଙ୍କୁ ମୁଁ ସମସ୍ତ ଭିଡ଼ିଓରେ ଏବଂ ବତେଇଥାଏ କି ପୋଷ୍ଟ ଅଫିସରେ ଆପଣମାନଙ୍କ ଟଙ୍କା ସୁରକ୍ଷିତ ଏବଂ ଆପଣଙ୍କୁ ଖୁବ୍ କମ୍ ସମୟରେ ଅଧିକ ଲାଭ ପ୍ରଦାନ କରାଯାଇଥାଏ, କାରଣ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୟଂଚାଳିତ ସଂସ୍ଥା। ତ ଯଦି ଆମେ କଥା ହେବା ପୋଷ୍ଟ ଅଫିସରେ ଯେଉଁ ମନ୍ଥଲି ଇନକମ୍ ସ୍କିମ୍, ତ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ଯାହାକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯଥାସମ୍ଭବ କ୍ଲିଅର୍ କରିପାରିଛି। ଏଇ ମନ୍ଥଲି ଇନକମ୍ ସ୍କିମ୍, ତ ଏଇ ମନ୍ଥଲି ଇନକମ୍ ସ୍କିମ୍କୁ ଆମେ ଦୁଇଟି ଉପାୟରେ ବ୍ୟବହାର କରି ଗୋଟିଏ ଯୋଜନା ମାଧ୍ୟମରେ ଦୁଇଟି ଯୋଜନାର ଲାଭ ନେଇପାରିବା। ତ କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ଏବଂ ଆପଣମାନଙ୍କର ସର୍ବପ୍ରଥମେ ଯାହାକି ଡାଉଟ୍ ଥିଲା, ସାର୍, ଆପଣ ଯେଉଁ ଏଇ ଆପ୍ଟି ୟୁଜ୍ କରୁଛନ୍ତି, ଆପଣ କେଉଁ ଆପ୍ରେ ଏ ବିଷୟରେ ସମ୍ପୂର୍ଣ୍ଣ ଯେଉଁ ପୋଷ୍ଟ ଅଫିସର ଇଣ୍ଟରେଷ୍ଟ ବିଷୟରେ ଜାଣୁଛନ୍ତି? ତ ଆପଣମାନେ ସାଧାରଣତଃ ପ୍ଲେ ଷ୍ଟୋରକୁ ଯାଇ ପୋଷ୍ଟ ଇନଫୋ ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଏଇ ଆପ୍ଟି ଆସିଯିବ। ତ ଏଇ ଆପ୍ ଡାଉନଲୋଡ଼୍ କରି ଆପଣ ପୋଷ୍ଟ ଅଫିସର ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଆସନ୍ତୁ କଥା ହେବା, ଆପଣଙ୍କ ଟଙ୍କାକୁ ଏକ ସୁନ୍ଦର ଉପାୟରେ ମୁଁ ଆପଣମାନଙ୍କୁ ବତେଇଦେବି, ଯାହାକି ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଗୋଟିଏ ସ୍କିମ୍ରେ ଇନଭେଷ୍ଟ କରି ଦୁଇଟି ସ୍କିମ୍ର ଲାଭ ନେଇପାରିବେ। ତ କଥା ହେବା ଯଦି ମନ୍ଥଲି ଇନକମ୍ ସ୍କିମ୍ ବା MIS, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ସେଥିରୁ ପାଇଯାଇପାରିବେ। ତ ମୁଁ ପୁଣି ଥରେ କହି ରଖିବି, ଏଇ ମନ୍ଥଲି ଇନକମ୍ ସ୍କିମ୍ ଯାହାକି ଆପଣଙ୍କୁ 7.4% ସୁଧ ପ୍ରଦାନ କରିଥାଏ, ଯେଉଁଥିରେ ଆପଣଙ୍କୁ ସର୍ବନିମ୍ନ 1000 ଟଙ୍କାରୁ ଜଣେ ଜଣେ ନିଜ ନାମରେ 9 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଯାହାକି 5 ବର୍ଷ ପାଇଁ ଫିକ୍ସ ରଖିପାରିବ। ତ ଏହି ଯୋଜନାରେ ଯାହାକି ଆପଣଙ୍କୁ ଇଣ୍ଟରେଷ୍ଟ ପ୍ରତ୍ୟେକ ମାସ ଆପଣଙ୍କ ଖାତାକୁ ଇଣ୍ଟରେଷ୍ଟ ପ୍ରଦାନ କରାଯିବ। ତ ଇଣ୍ଟରେଷ୍ଟ ଆସିଲା ପରେ ଆପଣମାନେ ସେ ଟଙ୍କାକୁ ଚାହିଁଲେ ୱିଡ୍ରଲ୍ କରିପାରିବେ କିମ୍ବା ଆପଣଙ୍କ ବ୍ୟାଙ୍କ ବା ପାସବୁକ୍ରେ ଡିପୋଜିଟ୍ କରିପାରିବେ। ଯଦି ଆପଣ ସେଇ ଟଙ୍କାକୁ ଟୋଟାଲ୍ ଡିପୋଜିଟ୍ କରୁଛନ୍ତି ପାସବୁକ୍ରେ, ଯାହାକି ଆପଣଙ୍କୁ 4% ସୁଧ ମିଳିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ବତେଇଦେବି, ଯାହାଦ୍ୱାରା ଆପଣ ଏଇ MIS ସ୍କିମ୍ର ଟଙ୍କାକୁ ପୁଣି ଥରେ ଆଉ ଗୋଟିଏ ସ୍କିମ୍ରେ ଇନଭେଷ୍ଟ କରି ସେଇ 5 ବର୍ଷ ମଧ୍ୟରେ ଅଧିକ ଟଙ୍କା ଲାଭ ପାଇପାରିବେ। ତ ଆସନ୍ତୁ ଡାଇରେକ୍ଟ କଥା ହେବା, ଯାହାକି ମନ୍ଥଲି ଇନକମ୍ ସ୍କିମ୍ରେ ଯାହାକି ସର୍ବାଧିକ ଡିପୋଜିଟ୍ ଆପଣଙ୍କ 9 ଲକ୍ଷ ଟଙ୍କା ରହିଛି। ତ ଏଇ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପରେ ଆପଣଙ୍କୁ ପ୍ରତି ମାସରେ 5550 ଟଙ୍କା ଯାହାକି ସୁଧ ମିଳିବ। ତ ଯଦି ଏଇ 5550 ଟଙ୍କା ହିସାବରେ ଆମେ 5 ବର୍ଷ ପାଇଁ ଟୋଟାଲ୍ 3,33,000 ଯାହାକି ସୁଧ ପାଇବା, ଅର୍ଥାତ୍ ସର୍ବମୋଟ ଆପଣଙ୍କୁ 12,000, ସରି, 12,33,000 ଟଙ୍କା ପ୍ରଦାନ କରାଯିବ। ତ ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟିଏ ସ୍କିମ୍ ବାବଦରେ କହି ରଖିବି, ଯାହାକି RD scheme. ତ RD scheme ହେଲା ଆପଣଙ୍କର ମନ୍ଥଲି ଯାହାକି ରିକ୍ରୁଟ୍ ଡିପୋଜିଟ୍, ଅର୍ଥାତ୍ ଆପଣଙ୍କୁ ମାସକୁ ମାସ ଏହି ସ୍କିମ୍ରେ ଟଙ୍କା ରଖିବା ପାଇଁ ପଡ଼ିଥାଏ। ତ ଯଦି ଆପଣ MISରେ ଯେତେ ବି ଟଙ୍କା ରଖୁଛନ୍ତି, ଆପଣଙ୍କୁ ଆସୁଥିବା ମାସକୁ ଯେଉଁ ଟଙ୍କା ଆପଣଙ୍କୁ ସୁଧ ଆକାରରେ ଆସିବ, ତାହାକୁ ଆପଣ ବହୁତ ଚାଲାକିର ସହିତ, ଯାହାକି ମୁଁ ଏଠାରେ ଆପଣଙ୍କୁ କହି ରଖିବି, ଯଦି ଆପଣ ସେଇ 500, ସରି, 5500 ଟଙ୍କାକୁ ଏଇ RD ସ୍କିମ୍ରେ ଡିପୋଜିଟ୍ କରୁଛନ୍ତି, ତ ଦେଖନ୍ତୁ, ଯଦି ଆପଣ ସେଇ ଟଙ୍କାକୁ ଏଇ RD ସ୍କିମ୍ରେ ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ ଯାହାକି 5 ବର୍ଷରେ 3,30,000 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ସୁଧ ପାଇଥିବେ ଆମର MIS ସ୍କିମ୍ରୁ। ତ ସେଇ ଟଙ୍କାକୁ ପୁଣି ଥରେ ଆପଣମାନେ ଆର୍ଡ଼ିରେ ଡିପୋଜିଟ୍ କରିବା ଫଳରେ ଆପଣଙ୍କ ଯାହାକି ଟୋଟାଲ୍ ଇଣ୍ଟରେଷ୍ଟ 62,513 ଟଙ୍କା ରହିବ। ଅର୍ଥାତ୍ ଆପଣଙ୍କ ମ୍ୟାଚୁରିଟି ଆମାଉଣ୍ଟ ଯାହାକି ଆପଣଙ୍କୁ 3,92,513 ଟଙ୍କା ମିଳିବ। ତ ଆପଣମାନେ ଟଙ୍କା ଇନଭେଷ୍ଟ କରିଥିଲେ ଏମ୍ଆଇଏସ୍ରେ, କିନ୍ତୁ ତାକୁ ଯଦି ଆପଣ ବୁଦ୍ଧିମାନରେ ସହିତ ସେଇ MIS ସ୍କିମ୍ରୁ ମିଳୁଥିବା ସୁଧରକୁ ଆପଣ ଯଦି RD ସ୍କିମ୍ରେ ଡିପୋଜିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏକ୍ସଟ୍ରା ଆପଣଙ୍କୁ ଦେଖନ୍ତୁ ଯାହାକି 3,92,513 ଟଙ୍କା ପ୍ରଦାନ କରାଯିବ। ତ ଏଇ 3,92,593 ଟଙ୍କା ପ୍ଲସ୍ ଆପଣଙ୍କ ଯାହାକି ମନ୍ଥଲି ଇନକମ୍ ସ୍କିମ୍ରେ ଆପଣଙ୍କର 9 ଲକ୍ଷ ଟଙ୍କା ଡିପୋଜିଟ୍ ଉପରେ ଯାହାକି ଆପଣଙ୍କ ସୁଧ ରହିବ ଟୋଟାଲ୍ 3,33,000, ଅର୍ଥାତ୍ 12,33,000। ତ 12,33,000 ପ୍ଲସ୍ ଆପଣଙ୍କୁ ସେଠି 3,30,000, ତ ପାଖାପାଖି ଆପଣ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଯଦି ଆପଣମାନେ ଏହିଭଳି ଆକାରରେ ଆପଣଙ୍କ ଟଙ୍କାକୁ ରଖିପାରିବେ, ତାହେଲେ ଆପଣଙ୍କୁ ବହୁତ ସାରା ସୁବିଧା ମିଳିପାରିବ। ତେଣୁ ଟଙ୍କା ଇନଭେଷ୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେଉଁ ଟଙ୍କା ଆପଣ କେଉଁ ସ୍କିମ୍ରେ ଇନଭେଷ୍ଟ କରିବେ ଏବଂ କେଉଁଠାରେ ସଠିକ୍ ଭାବରେ ଆପଣଙ୍କୁ ସୁଧ ମିଳିବ ଏବଂ କେଉଁଠାରେ ଆପଣଙ୍କୁ ଠକାମିର ଶିକାର ହେବା ପାଇଁ ପଡ଼ିବ ନାହିଁ। ତେଣୁ ତା ପାଇଁ ପୋଷ୍ଟ ଅଫିସର ଯାହାକି ମନ୍ଥଲି ଇନକମ୍ ସ୍କିମ୍, ଯାହାକି 7.4 ଇଣ୍ଟରେଷ୍ଟ ପ୍ଲସ୍ ସେଇ ଟଙ୍କାକୁ ଯଦି ଆମେ RD ସ୍କିମ୍ରେ ରଖୁଛୁ, ତାହେଲେ ଆପଣଙ୍କୁ ଯାହାକି 6.7% ଯାହାକି ଇଣ୍ଟରେଷ୍ଟ ପ୍ରଦାନ କରାଯିବ, ଯାହାଦ୍ୱାରା ଆପଣଙ୍କ 9 ଲକ୍ଷ ଟଙ୍କା ଟୋଟାଲ୍ ଆପଣଙ୍କୁ 15 ଲକ୍ଷ ଟଙ୍କାରେ ପରିଣତ ହେଇଯିବ। ତ ଏଇ 9 ଲକ୍ଷ ଟଙ୍କା ଇନଭେଷ୍ଟ କରି ଆପଣମାନେ ମାତ୍ର 5 ବର୍ଷରେ, ତ ଆପଣଙ୍କୁ କହି ରଖିବି, ମାତ୍ର 5 ବର୍ଷରେ ଆପଣ ଏଇ 9 ଲକ୍ଷ ଟଙ୍କା ଉପରେ ଯାହାକି 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପାଇପାରିବେ। ତ ଏହା ଥିଲା ଆପଣଙ୍କୁ ଗୋଟିଏ ସଠିକ୍ ଉପାୟରେ ମୁଁ ଆପଣଙ୍କୁ ବତେଇଦେଲି କେମିତି ମନ୍ଥଲି ଇନକମ୍ ସ୍କିମ୍କୁ ଆପଣ RD ସ୍କିମ୍ରେ ଡିପୋଜିଟ୍ କରିବା ଫଳରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା ସହିତ ଆପଣଙ୍କୁ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଏହିପରି ଟଙ୍କାକୁ କେମିତି ଆପଣମାନେ ସଠିକ୍ ଭାବରେ ବ୍ୟବହାର କରିବେ ଏବଂ ସରକାରଙ୍କ ସ୍ତରରୁ ଯେଉଁ ଯେଉଁ ଟଙ୍କା ଆପଣଙ୍କ ସ୍କିମ୍ ଆସୁଛି, ତା ପାଖ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଖୁବ୍ ଜଲ୍ଦି ପହଞ୍ଚାଇ ଦେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠାରେ ରଖୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।